ବିଭିନ୍ନ ପ୍ରକାର ଘୋଡ଼ା ଅଛନ୍ତି।
କଣ କହୁଛୁ?
ବିଭିନ୍ନ ପ୍ରକାର ଘୋଡ଼ା ଆଜ୍ଞା।
ଆଲୋ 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 ଭାଇନା, ମୁଁ ଜାଣିଛି ପା, ଠିକ ଲୋକକୁ ଆମେ ଧରିଛୁ। ଆଉ ଓଡ଼ିଶାବାସୀ ଚାହିଁଛନ୍ତି କିଛି ଘୋଡ଼ା କିଣିବା ପାଇଁ। ଆପଣଙ୍କ ପାଖରେ ବିଭିନ୍ନ ପ୍ରକାର ଘୋଡ଼ା ଅଛି। ସେ ଘୋଡ଼ା ଗୁଡ଼ା ନା ମୁଁ କହିଦଉଛି: ରାଣ୍ଡୁଆ ଘୋଡ଼ା, ରେପ୍ କରିବା ଘୋଡ଼ା, ଲୁଟିବା ଘୋଡ଼ା, ଟାଉଟର ଘୋଡ଼ା, ବେଇମାନ ଘୋଡ଼ା, ବଳାତ୍କାରୀ ଘୋଡ଼ା, ହତ୍ୟାକାରୀ ଘୋଡ଼ା, ଆମ ଓଡ଼ିଶାକୁ ବର୍ବାଦ କରିଥିବା ବର୍ବାଦିଆ ଘୋଡ଼ା, ଆଉ ତା ସଙ୍ଗେ ସଙ୍ଗେ ଚାଲାକିଆ ଚତୁର ଘୋଡ଼ା। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଓଡ଼ିଶାବାସୀ ବହୁତ ଭଲ ଥିବେ, ବହୁତ ଖୁସି ଥିବେ, ସୁସ୍ଥ ଥିବେ ଆଉ ଫିଟ୍ ଥିବେ। ଆଜି ଭିଡ଼ିଓଟି ନେଇକି ଆସିଛି ମୁଁ ଆପଣଙ୍କ ସାମ୍ନାକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଏ ଭିଡ଼ିଓଟି ଅଛି, ଆପଣ ଓଡ଼ିଶାବାସୀ ଟିକେ ସମୟ ଦେଇକି ଦେଖିବା ଦରକାର, ବୁଝିବା ଦରକାର। କେଉଁଟା ଠିକ୍, କେଉଁଟା ଭୁଲ, ଆପଣ ମନରେ ବିଚାର ତଦନ୍ତ କରିବା ଅତ୍ୟନ୍ତ ଆବଶ୍ୟକ। ଆଉ ମୁଁ ସେଥିପାଇଁ ଭିଡ଼ିଓଟିକୁ ଆପଣ ସାମ୍ନାକୁ ନେଇକି ଆସିଛି। ଖାସ୍ କରିକି ଆପଣ ଜାଣିଥିବେ, ଆମ ଭାରତରେ ପାଖ ପଡ଼ୋଶୀ ଦେଶ ସବୁ ଯୁଦ୍ଧ ଲାଗି ରହିଛି। ଆଉ ସେଥିପାଇଁ ଭାରତରେ ଗ୍ୟାସ୍ ରେଟ୍, ତେଲ ରେଟ୍ ଦିନକୁ ଦିନ ବଢ଼ି ଚାଲିଛି। ଆଉ ସେଥିପାଇଁ ନା ଗ୍ୟାସ୍ ଗାଡ଼ି ନା ତେଲ ଗାଡ଼ି ଚଲେଇ ପାରିବା ସମ୍ଭବ ନୁହେଁ। ଆମ ପାଖ ପଡ଼ୋଶୀ ଦେଶ ପାକିସ୍ତାନରେ ଗଧ ବେପାର ହେଉଛି, ଆଉ ଗଧ ବେପାର କରିକି ଲୋକମାନେ ଚଳୁଛନ୍ତି। ଆମ ଭାରତରେ ଏମିତି ନେତା ମନ୍ତ୍ରୀ ଅଛନ୍ତି, ଘୋଡ଼ା ବେପାର କରିବା ପାଇଁ ପଛଉନାହାନ୍ତି। ଆଉ ଘୋଡ଼ା ବେପାର ଷ୍ଟାର୍ଟ ହେଇଗଲାଣି। ଆଉ ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କୁ କିଛି ଘୋଡ଼ା ଦେଇଦେବି। ନାଇଁ ତେଲ ଦରକାର ପଡ଼ିବ, ନାଇଁ ଗ୍ୟାସ୍ ଦରକାର ପଡ଼ିବ, ଆଉ ମାଗଣା ମାଗଣାରେ ଘୋଡ଼ାରେ ଚଢ଼ିକି ବୁଲିବେ। ଏକଥା ମୁଁ କହୁନାହିଁ, ଚାଲନ୍ତୁ ଦେଖିବା। ବିଜେଡ଼ିର ବରିଷ୍ଠ ନେତା ଅରୁଣ ସାହୁ ଘୋଡ଼ା ବେପାର କରୁଛନ୍ତି, ଆଉ ତାଙ୍କ ପାଖରୁ କିଛି ଘୋଡ଼ା ମୁଁ କିଣେଇ ଦେବି ଆପଣମାନଙ୍କୁ। ଚାଲନ୍ତୁ ପଚାରିବା। ଏଠି ଭାଇନା, ଆମେ କିଛି ଘୋଡ଼ା କିଣିମୁ। ଘୋଡ଼ାର ରେଟ୍ କେତେ, ଦାମ କେତେ ବା?
ଘୋଡ଼ାର ଦାମ କେତେ? ଘୋଡ଼ାର ଦାମ କେତେ?
ଭାଇନା, ପୁଣି ପଲଟିକି ଆମକୁ ପଚାରୁଛନ୍ତି ଘୋଡ଼ାର ଦାମ କେତେ।
Oh, no.
ହେଲେ ଭାଇନା, ଆପଣ ପାଖରେ 24 ବର୍ଷର ଅଭିଜ୍ଞତା ଥିବ ଆଉ ଜ୍ଞାନ ଥିବ, ଆଉ କୋଉ ଘୋଡ଼ା କେତେ ରେଟ୍ ଆଉ କୋଉ ଘୋଡ଼ାର ଦାମ କେତେ ହବା ଦରକାର, ଆଉ ତା ସଙ୍ଗେ ସଙ୍ଗେ ବିଭିନ୍ନ ପ୍ରକାର ଘୋଡ଼ା ଅଛି, ଆଉ ଆପଣ ପାଖରେ କେଉଁ କେଉଁ ଘୋଡ଼ା ଅଛି ଆମେ ଜାଣିବୁ କେମିତି? ଆଉ ଆପଣ କହିଲେ ଆମେ ଜାଣିବୁ, ଓଡ଼ିଶାବାସୀ ଜାଣିବେ ଆଉ କେଉଁ ଘୋଡ଼ା ରେଟ୍ କେତେ ଆଉ କେତେ ପ୍ରକାର କେମିତିଆ ଘୋଡ଼ା ଆପଣଙ୍କ ପାଖରେ ଅଛି।
ବିଭିନ୍ନ ପ୍ରକାର ଘୋଡ଼ା ଅଛନ୍ତି।
କଣ କହୁଛୁ?
ବିଭିନ୍ନ ପ୍ରକାର ଘୋଡ଼ା ଆଜ୍ଞା।
ଆଲୋ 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 ଭାଇନା, ମୁଁ ଜାଣିଛି ପା, ଠିକ ଲୋକକୁ ଆମେ ଧରିଛୁ। ଆଉ ଓଡ଼ିଶାବାସୀ ଚାହିଁଛନ୍ତି କିଛି ଘୋଡ଼ା କିଣିବା ପାଇଁ। ଆପଣଙ୍କ ପାଖରେ ବିଭିନ୍ନ ପ୍ରକାର ଘୋଡ଼ା ଅଛି। ଯାହା ହଉ, ଆପଣ ତ ଘୋଡ଼ା ମାଲିକ, ଆଉ ସେଥିପାଇଁ ବିଭିନ୍ନ ପ୍ରକାର ଭେରାଇଟି ଭେରାଇଟି ପ୍ରକାର ଘୋଡ଼ା ରଖିଛନ୍ତି। ଆଉ ଦୀର୍ଘ 24 ବର୍ଷ ଭିତରେ ଏଇ କାମ କରୁଥିଲେ, ମାନେ ଘୋଡ଼ା ବେପାର, ଆଉ ସେଥିପାଇଁ ଆପଣ ଏମିତି ଘୋଡ଼ା ରଖିଛନ୍ତି। ଆଉ ହେଲେ ଭାଇନା, ଘୋଡ଼ା ଗୁଡ଼ା ସବୁ ନାଁ କ'ଣ ବା, ଆଉ ସେ କେମିତିଆ ପ୍ରକାର ଘୋଡ଼ା ଆପଣ ଟିକେ ବୁଝେଇ କହୁନାହାନ୍ତି।
ଆରବ ଘୋଡ଼ା, ତଟୁ ଘୋଡ଼ା, ଚଲାକିଆ ଘୋଡ଼ା, ଗେଡ଼ା ଘୋଡ଼ା।
ଆଲୋ ଆଲୋ ଭାଇନା, 24 ବର୍ଷ ହେଲା ଆପଣ ବୋଧେ ଘୋଡ଼ା ଦଳ ବଳ ନେଇକି ରହୁଥିଲେ, ଆଉ ସେଥିପାଇଁ ଏତେ ପ୍ରକାର ଘୋଡ଼ା ରଖିଛନ୍ତି। ଆଉ ଆରବ ଘୋଡ଼ା, ତଟୁ ଘୋଡ଼ା, ଚାଲାକିଆ ଘୋଡ଼ା, ଗେଡ଼ା ଘୋଡ଼ା, ମାନିବା ପାଇଁ ପଡ଼ିବ। ହେଲେ ଭାଇନା, ଏତିକି ନା ଆଉ ଅଛନ୍ତି? ମତେ ଯାହା ଲାଗୁଛି ଆପଣଙ୍କ ପାଖରେ, ମାନେ ବିଜେଡି ପାଖରେ ଏତେ ସୁନ୍ଦର ସୁନ୍ଦର ଘୋଡ଼ା ରହୁଛନ୍ତି, ଆଉ ଆମ ଓଡ଼ିଶାବାସୀ ଜାଣିନାହାନ୍ତି। ଓଡ଼ିଶାବାସୀ ସେମାନେ ଜାଣିଛନ୍ତି, ଏମାନେ ଖାଲି ଓଡ଼ିଶା ହିତ ପାଇଁ କାମ କରନ୍ତି, ଭିତିରିଆ ଘୋଡ଼ା ବେପାର କରନ୍ତି ଆଉ ଘୋଡ଼ାମାନଙ୍କୁ ସାଙ୍ଗରେ ରଖିକି ବାଟ ଚାଲନ୍ତି। ହେଲେ ଭାଇନା, ଆଉ କୋଉ କୋଉ ଘୋଡ଼ା ଅଛି ବା, ତାକୁ କହିଲେ ସିନା ଓଡ଼ିଶାବାସୀ ଜାଣିବେ, କିଛି କିଣିବେ ଆଉ ଆପଣଙ୍କର ବେପାର ବଢ଼ିଆ ହବ। ନା ଗୁଡ଼ା କହି ଚାଲନ୍ତୁ।
ଗେଧା ଘୋଡ଼ା, ବଚା ଘୋଡ଼ା, ପ୍ରଭୁଭକ୍ତ ବେଇମାନ ଘୋଡ଼ା, ନାଳୁଆ ଘୋଡ଼ା, ବେଙ୍ଗେଇ ଘୋଡ଼ା।
ଆଲୋ ଆଲୋ ଭାଇନା, ମତେ ଯାହା ଲାଗୁଛି ସାରା ପୃଥିବୀରୁ ସବୁ ଯାକ ଘୋଡ଼ା ଆପଣଙ୍କ ପାଖରେ ଅଛି, ମାନେ ବିଜେଡି ପାଖରେ। ଆମ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଇମାନଙ୍କୁ ଚକର ତୋରାଣି ଦେଇକି, କୁଣ୍ଡା ଦେଇକି ରଖିଥିଲେ, ମାନିବା ପାଇଁ ପଡ଼ିବ। ହେଲେ ଭାଇନା, ଏଇ ଗେଧା ଘୋଡ଼ା, ଚାଲାକିଆ ଘୋଡ଼ା, ବଚ୍ଚା ଘୋଡ଼ା, ପ୍ରଭୁଭକ୍ତ ଘୋଡ଼ା, ନାଳୁଆ ଘୋଡ଼ା, ବେଙ୍ଗଲ ଘୋଡ଼ା। ଯାଉ, ପୁରା ପୃଥିବୀରୁ ବ୍ରହ୍ମାଣ୍ଡରେ ଏମିତିଆ ଘୋଡ଼ା କୋଉଠି କେହି ପାଇବେନି। ଆପଣ ପାଖରେ ସାଇତି ରଖିଛନ୍ତି ଆଉ ଓଡ଼ିଶାବାସୀ ଶୁଣୁଛନ୍ତି, ଦେଖୁଛନ୍ତି ଆମ ଭାଇନା କେତେ ଚାଲାକିଆ ଘୋଡ଼ା, ଆଉ ସେଥିପାଇଁ କେତେ ସୁନ୍ଦର ଘୋଡ଼ା ସବୁ ରଖିଛନ୍ତି, ନାଁ ଗୁଡ଼ାକ ବାଛି ବାଛି ଦେଇଛନ୍ତି। ହେଲେ ଭାଇନା, ଏତିକି ନା ଆଉ ଅଛନ୍ତି?
ସୁକୁମାରିଆ ଘୋଡ଼ା, ଅଲିମ୍ପିକ ଘୋଡ଼ା।
ଭାଇନା, ସୁକୁମାରିଆ ଘୋଡ଼ା, ଅଲମ୍ପିକ ଘୋଡ଼ା ୟା ଭିତରେ ରଖିଛନ୍ତି। ଯାଉ, ଘୋଡ଼ା ଚାଷ କରୁଥିଲେ। ଆଉ ଆମେ ଜାଣିଛୁ ପାକିସ୍ତାନରେ ଗଧ ଚାଷ କରନ୍ତି, ଗଧ ବିକ୍ରି କରିକି ଚଳି ଯାଆନ୍ତି। ଆମ ଭାରତରେ, ମାନେ ଆମ ଓଡ଼ିଶାରେ ଘୋଡ଼ା ବେପାର କରୁଛନ୍ତି। ଯାହା ଦାମିକିଆ ଲୋକ ରହୁଛନ୍ତି, ଆଉ ସେଥିପାଇଁ ଭଲ ଭଲ ଘୋଡ଼ା ରଖିଛନ୍ତି। ହେଲେ ଆମର ପସନ୍ଦ ନୁହେଁ। ହେଲେ ଭାଇନା, ଓଡ଼ିଆ ଲୋକ ଖୋଜୁଛନ୍ତି, ଓଡ଼ିଆ ଲୋକ ଚାହୁଁଛନ୍ତି, ଓଡ଼ିଆ ଲୋକ ରଖିବା ପାଇଁ, ଧରିବା ପାଇଁ ଏଇ ଘୋଡ଼ାକୁ ପସନ୍ଦ କରୁଛନ୍ତି, ଯେଉଁ ଘୋଡ଼ା ଆପଣ ପାଖରେ ନାହିଁ। ହେଲେ ଭାଇନା, ଆପଣ ଯଦି ମଗେଇ ଦେଇପାରିବେ, ଏଇ ଘୋଡ଼ା ସବୁ ଆମ ଓଡ଼ିଶାବାସୀ ଖୋଜୁଛନ୍ତି, ଯେଉଁ ଘୋଡ଼ା ଆପଣ ପାଖରେ ନାହିଁ। ସେ ଘୋଡ଼ା ଗୁଡ଼ା ନା ମୁଁ କହିଦଉଛି: ରାଣ୍ଡୁଆ ଘୋଡ଼ା, ରେପ୍ କରିବା ଘୋଡ଼ା, ଲୁଟିବା ଘୋଡ଼ା, ଟାଉଟର ଘୋଡ଼ା, ବେଇମାନ ଘୋଡ଼ା, ବଳାତ୍କାରୀ ଘୋଡ଼ା, ହତ୍ୟାକାରୀ ଘୋଡ଼ା, ଆମ ଓଡ଼ିଶାକୁ ବର୍ବାଦ କରୁଥିବା ବର୍ବାଦିଆ ଘୋଡ଼ା, ଆଉ ତା ସଙ୍ଗେ ସଙ୍ଗେ ଚାଲାକିଆ ଚତୁର ଘୋଡ଼ା। ସେ ଘୋଡ଼ା ଆପଣଙ୍କ ପାଖରେ ନାହିଁ। ଓଡ଼ିଶାବାସୀ ଧରିବା ପାଇଁ, ଦେଖିବା ପାଇଁ ଚାହୁଁଛନ୍ତି, ଏଇ ଘୋଡ଼ା ପସନ୍ଦ କରୁଛନ୍ତି, ହେଲେ ଆପଣଙ୍କ ପାଖରେ ନାହିଁ। ହଉ ଛାଡ଼ ଭାଇନା, ଏଇ ଘୋଡ଼ା ସବୁ ଓଡ଼ିଶାବାସୀ ପସନ୍ଦ କରୁଛନ୍ତି, ଓଡ଼ିଶାବାସୀ ଚାହୁଁଛନ୍ତି ରଖିବା ପାଇଁ। ୟା ଦାମ ଆପଣ ଜାଣିଛନ୍ତି ନା?
ଏ ବଜେଟଟା କେତେ? ଏ ବଜେଟଟା କେତେ ଆପଣମାନେ ଟିକେ ଖାଲି ଆଜି ଜଣେଇଦେବେ। ଏ ବଜେଟଟା ଜଣେଇଦେଲେ ଆମେ ଖୁସି ହବ।
ଓହୋ ଭାଇନା, ଏଇ ଯୋଉ ଘୋଡ଼ା ନାଁ କହିଲି, ୟା ଦାମ, ୟା ବଜେଟ ବେଶୀ ନୁହେଁ ବା, ଡର ନାହିଁ ଭାଇନା। ଏସବୁ ଆମ ଓଡ଼ିଶା ଘୋଡ଼ା, ଓଡ଼ିଶାରେ ରୁହନ୍ତି, ଦେଶୀ ଘୋଡ଼ା, ଆଉ ସେଥିପାଇଁ ୟା ବଜେଟଟା କମ୍ ହବ। ଓଡ଼ିଶା ଭିତରେ ଅଛି, ବିଜେଡ଼ି ଦଳରେ ଅଛି, ଆଉ ଯେଉଁ ଦଳରେ ଘୋଡ଼ା ବେପାର ଚାଲୁଛି, ଆଉ ଯେଉଁ ଦଳ 24 ବର୍ଷ ଧରିକି ଘୋଡ଼ା ବେପାର କଲା, ଘୋଡ଼ାମାନଙ୍କୁ କିଣୁଥିଲା, ଆଉ ଆପଣ କହୁଛନ୍ତି ଜାଣିନାହାନ୍ତି। ମୋତେ ଯାହା ଲାଗୁଛି ଆପଣ ଚତୁର ଚତୁର ଘୋଡ଼ା, ଆଉ ସେଥିପାଇଁ କଥାରେ ଅଛି ପା, କୁଆ କୁଆ ଅତି ବୁଦ୍ଧିରୁ ବିଷ୍ଠା ବିଷ୍ଠା ହିଁ ଖାଇଥାଏ।
ଆମ ଚ୍ୟାନେଲର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କୁ ମନକୁ ଛୁଇଁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ତା ସାଙ୍ଗରେ ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଜମାରୁ ଭୁଲିବେନି।